ଗୁଡ୍ ଇଭିନିଂ ପିଲାମାନେ, ଇୟର୍ସ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଅନ୍ୟ ଏକ ଚାପ୍ଟରଟି ପଢ଼ିବା, ଯେଉଁଟି ହେଉଛି ଅଶୁଦ୍ଧି ସଂଶୋଧନ। ଆମେ କିଛି ଶୁଦ୍ଧ ଆଉ ଅଶୁଦ୍ଧ ୱାର୍ଡ଼ ବା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିଛୁ। ସେଇ କ୍ୱେଶ୍ଚନ୍ ଗୁଡ଼ା ଏବେ ଡିସ୍କସନ୍ କରିବା। ତା ସହିତ ତୁମମାନଙ୍କୁ ମୁଁ ଲାଷ୍ଟରେ କେତେ ଗୁଡ଼ା ଶୁଦ୍ଧ ଆଉ ଅଶୁଦ୍ଧ ୱାର୍ଡ଼ ସବୁ ଲେଖିକରି ଦେଇଦେବି ତା PDFଟା। ତୁମେମାନେ ଚାହିଁଲେ ସେସବୁକୁ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତ ଆମ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଯଦି ତୁମମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଚାଲ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ, ଆଧିକ୍ୟତା ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଆ ଭିତରୁ ଅପସନ୍ ନମ୍ବର ଏ ଆଧିକ୍ୟତା, ଅପସନ୍ ନମ୍ବର ବି ଆଧିକ୍ୟ, ଅପସନ୍ ନମ୍ବର ସି ଆଧିକ୍ୟ, ଅପସନ୍ ନମ୍ବର ଡି ଆଧିକ୍ୟ। ଆ ଭିତରୁ କେଉଁଟା ଶୁଦ୍ଧ ରୂପ ଆଧିକ୍ୟତା? ଆଧିକ୍ୟତା ତ ପିଲାମାନେ କେଉଁଠି ଲେଖାଯାଏନି, ଲେଖାଯାଏ ଆଧିକ୍ୟ। କ'ଣ ଲେଖାଯାଏ? ଆଧିକ୍ୟ, ଆଧିକ୍ୟ, ଆଧିକ୍ୟ। ଏଇଟା ହେଉଛି ତାର ରାଇଟ୍, ତାର ଶୁଦ୍ଧ ରୂପ। ତାହେଲେ ଅପସନ୍ ନମ୍ବର ସି ହେଉଛି ତାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛିବା। ଆ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ? ଅପସନ୍ ନମ୍ବର ଏରେ କ'ଣ ଅଛି ନା ଉତ୍କର୍ଷଣ। ଅପସନ୍ ନମ୍ବର ବିରେ କ'ଣ ଅଛି? ଉତ୍କର୍ଷ୍ୟ। ଅପସନ୍ ନମ୍ବର ଉତ୍କର୍ଷ। ଅପସନ୍ ନମ୍ବର ଡିରେ ଅଛି ଉତ୍କର୍ଷ। ତାହେଲେ ଉତ୍କର୍ଷ ଶବ୍ଦଟିର ଆମେ କ'ଣ କରିବା? ଶୁଦ୍ଧ ରୂପ। ଶୁଦ୍ଧ ରୂପ କେଉଁଟା ଆସିବ ରେ? ଅପସନ୍ ନମ୍ବର ଡି, ଡିଟା ହେଉଛି ରାଇଟ୍ ଆନ୍ସର୍। ଶୁଦ୍ଧ ଉତ୍କର୍ଷ। ବୁଝିହେଲା? ସେଇଭଳିଆ ତାପରେ କ୍ୱେଶ୍ଚନ୍ ତମମାନଙ୍କ ପାଇଁ ଅଛି, କେଉଁଟା ଶୁଦ୍ଧ ଶବ୍ଦଟି ଶୁଦ୍ଧ କେଉଁଟା? ଐକ୍ୟତା, ଐକତ୍ୱ, ଐକ୍ୟ, ଏକ୍ୟ, କେଉଁଟା ଆସିବ ଶୁଦ୍ଧ ରୂପ କୁହରେ? କେଉଁଟା ଆସିବ ଆର କୁହ? କେଉଁଟା ଶୁଦ୍ଧ ରୂପ ଆସିବ ୟାର କୁହରେ? କେଉଁଟା ଆସିବ? ତମାନେ ସମସ୍ତେ ମୋତେ କମେଣ୍ଟରେ ୟାର ସବୁ ରେଜଲ୍ଟ ଯେଉଁଗୁଡ଼ା ଆସିବ ତୁମର ଠିକ୍ ଆନ୍ସର୍, ମୋତେ ସବୁ କମେଣ୍ଟରେ କମେଣ୍ଟ କର ସମସ୍ତେ। ମୁଁ ସବୁ ଗୁଡ଼ା କମେଣ୍ଟ ଦେଖିବି, କମେଣ୍ଟ କର ସବୁ। ତାହେଲେ ୟାର ଆନ୍ସର୍ କେଉଁଟା ଆସିବ? ଐକ୍ୟ। ଅପସନ୍ ନମ୍ବର ସି, ସିଟା ଆସିବ ରାଇଟ୍ ଆନ୍ସର୍, ଐକ୍ୟ। ସେଇଭଳିଆ ନେକ୍ସଟ ଆସିଲା, ଠିକ୍ ଶବ୍ଦଟିକୁ ବାଛିବା। ଆ ଭିତରୁ ଠିକ୍ ଶବ୍ଦ କାର୍ପଣ୍ୟତା ନା କାର୍ପଣ୍ୟ ନା କାର୍ପଣ୍ୟତ୍ୟ ନା କୃପଣତା, କେଉଁଟା ଆସିବ କୁହରେ? କେଉଁଟା ଆସିବ? କାର୍ପଣ୍ୟ କହନ୍ତି ନା, ବି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ଆସିବ। ନେକ୍ସଟ ଆସିଲା, କେଉଁ ଶବ୍ଦଟି ଠିକ୍ ବାଛି ଲେଖିବା। ପାଟବତା, ପଟୁତା, ପାଟବତ୍ୱ, ପାଠ୍ୟବତା। ଆ ଭିତରେ କେଉଁଟା ଆସିବ ରେ? ନା ପଟୁତା ଆସିବ। ଅପସନ୍ ନମ୍ବର ସି, ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା, ଆମେ କ'ଣ କହୁ? ପୂଜ୍ୟାସ୍ପଦ କହୁ ନା ପୂଜାସ୍ପଦ କହୁ ନା ପୂଜାସ୍ପଦ ନା ପୂଜାସ୍ପଦ? ଆ ଭିତରେ କେଉଁଟା ଆସିବ? କେଉଁଟା ଶୁଦ୍ଧ କୁହ। ଆମେ କ'ଣ କହୁ ରେ? ପୂଜାସ୍ପଦ, ପୂଜାସ୍ପଦ ନୁହଁ, ପୂଜାସ୍ପଦ। ଅପସନ୍ ନମ୍ବର ଡି, ଡିଟା ହେଉଛି ରାଇଟ୍ ଆନ୍ସର୍। ପୂଜା ଆମେ ଲେଖୁ ଏମିତି ପୂଜାସ୍ପଦ, ବୁଝିଲା? ପୂଜାସ୍ପଦ ଲେଖୁ। ନେକ୍ସଟ ଆସିଲା ଦେଖ, କଷଣ, ବେଣୀ, ମସୃଣ, ବାଣୀ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ ନୁହଁ? ଆ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ନୁହଁ କୁହ? ଆ ଭିତରୁ କେଉଁ ଶବ୍ଦଟା ତୁମର ଶୁଦ୍ଧ ଶବ୍ଦ ନୁହଁ କୁହରେ? କଷଣ, ବେଣୀ, ମସୃଣ, ବାଣୀ, କେଉଁଟା ଶୁଦ୍ଧ ଶବ୍ଦ ନୁହଁ? କେଉଁଟା? କଷଣ। କଷଣଟା ଶୁଦ୍ଧ ଶବ୍ଦ ନୁହଁ। ଆ ଭିତରୁ କଷଣଟା ଶୁଦ୍ଧ ଶବ୍ଦ ନୁହଁ। କାହିଁକି କଷଣଟା ଶୁଦ୍ଧ ଶବ୍ଦ ନୁହଁ କୁହରେ? କଷଣ, କ ସ ଣ, ମୁଦ୍ରଣ ଆସିବ। ଏଠି ଦନ୍ତେଶ ଲେଖା ହେଇଛି, ମୁଦ୍ରଣ ଆସିବ ଏଠି, ବୁଝିଲା? ସରି, ମୁଦ୍ରାସ ଆସିବ ଏଠି। ନେକ୍ସଟ ଦେଖ, କେଉଁ ଶବ୍ଦଟି, କେଉଁଟା ଠିକ୍ ଶବ୍ଦ ଆ ଭିତରୁ? ବହିଷ୍କୃତ, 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 ସବୁଗୁଡ଼ା ବହିଷ୍କୃତ ଲେଖା ହେଇଛି। କେଉଁଟା, କେଉଁ ଅପସନ୍ଟା ରାଇଟ୍ ଅପସନ୍ ଆସିବ କୁହ? କେଉଁଟାରେ? ବି, ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର୍ ଆସିବ। ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ଜିଗିସା, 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 କେଉଁଟା ଆସିବ ରେ? ଜିଗିସା, ଜିଗୀଷା ଶବ୍ଦ ରାଇଟ୍। ଜିଗୀଷା କେମିତି ଲେଖନ୍ତି କୁହରେ? କେମିତି ଲେଖନ୍ତି ଜିଗୀଷାକୁ? ଜର ହସିକା ଜି, ଗର ଦୀର୍ଘ ଗି, ସା, ଜିଗୀଷା। ଏଇଟା ହେଉଛି right option number B. B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ପ୍ରଦୋଷ, କଳୁଷ କେଉଁଟା ଠିକ୍? ଦୂଷଣ, ଷୋଡ଼ଶ କେଉଁଟା ଠିକ୍ରେ କୁହ? କେଉଁ ଶବ୍ଦଟା କେଉଁ ଶବ୍ଦ ନୁହେଁ? କେଉଁଟା ଠିକ୍ ଶବ୍ଦ ନୁହେଁ ମୋତେ କୁହ। କେଉଁଟା ଠିକ୍ ଶବ୍ଦ ନୁହେଁ? କେଉଁଟା ନୁହେଁ କୁହରେ? ଏଇଟା କଳୁଷ। କଳୁଷ ଠିକ୍ ଶବ୍ଦ ନୁହେଁ। କଳୁଷ, କଳୁଷ ମୁଦ୍ରାଂଶ ଆସିବା କଥା, ଏଠି ତାଲିବେଶ ଦେଇଛି, ବୁଝିହେଲା? ଆଚ୍ଛା, ନେକ୍ସଟ କ'ଣ ଅଛି? ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏହାର ଶୁଦ୍ଧ ରୂପ ଲେଖ। ଶୁଦ୍ଧ ରୂପ ପରେ ଲେଖିବା, ଆର ଲେଖିବା। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏହାର ଶୁଦ୍ଧ ରୂପ କ'ଣ ହେବ? ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ ନା କ'ଣ ଆସିବ ନା ଦେଖିବା। କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, କେଉଁଟା ଆସିବ କୁହରେ? କେଉଁଟା ଆସିବ କୁହ? କେଉଁଟା ଆସିବ? Option number B right answer ଆସିବ। କ'ଣ ଆସିବ? କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ବୁଝିହେଲା? ଅପସନ୍ ନମ୍ବର ବି। ସେଇଭଳିଆ ଆସିବା, ତାପରେ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତାପରେ କ୍ୱେଶ୍ଚନ୍ ଅଛି, ଦାଶରଥି ଏହାର ଶୁଦ୍ଧ ରୂପ କ'ଣ? ଦାଶରଥୀର ଶୁଦ୍ଧ ରୂପ କ'ଣ? ଦାଶରଥୀର କୁହରେ, କ'ଣ ହେବ ଦାଶରଥୀର ଶୁଦ୍ଧ ରୂପ? ଏଇଟା option number A right answer. Dasarathi ଶୁଦ୍ଧ ରୂପ ଅପସନ୍ ନମ୍ବର ଏ, ହର୍ଷଇକାର ଆସିବ। ଭୌଗୋଳିକ, ଭୌଗୋଳିକ, ଭୌଗୋଳିକ ଶବ୍ଦ କେଉଁଟା ରାଇଟ୍ ଆନ୍ସର୍? କେଉଁଟା ଶୁଦ୍ଧ ରୂପ ଭୌଗୋଳିକର କୁହରେ? 23 ନମ୍ବର ଯେଉଁଟା ଅଛି ଆମର ଏଠି, କେଉଁଟା ରାଇଟ୍ ଆନ୍ସର୍ କୁହ, କୁହରେ? ଏଇଟା ଆସିବ। କେଉଁଟା ରାଇଟ୍ ଆନ୍ସର୍? କେଉଁଟା ଆସିବ ରେ 23 ନମ୍ବରରେ? 23 ନମ୍ବର ରାଇଟ୍ ଆନ୍ସର୍ କ'ଣ ଆସିବ କୁହ? ତାହେଲେ ଅପସନ୍ ନମ୍ବର କେଉଁଟା ଆସିବ ରେ? ଅପସନ୍ ନମ୍ବର କୁହରେ, ରାଇଟ୍ ଆନ୍ସର୍ କେଉଁଟା ଆସିବ? ଅପସନ୍ ନମ୍ବର ବି, ବିଟା ଆସିବାର ରାଇଟ୍ ଆନ୍ସର୍ ଭୌଗୋଳିକର, ବୁଝିହେଲା? 23 ନମ୍ବର ଯେଉଁଟା ଦେଇଛି ବି ଆସିବ ଅପସନ୍। 24 ନମ୍ବର ଦେଖିବା କ'ଣ ଅଛି। 24 ନମ୍ବର ତୁମମାନଙ୍କ ପାଇଁ, ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ିଟିଏ, ଏହା କେଉଁ ଅଶୁଦ୍ଧିର ଉଦାହରଣ? ଲିଙ୍ଗଗତ ଅଶୁଦ୍ଧି, ବଚନଗତ ଅଶୁଦ୍ଧି ନା ଣତ୍ୱ ବିଧିଗତ ଅଶୁଦ୍ଧି ନା ସତ୍ୱ ବିଧିଗତ ଅଶୁଦ୍ଧି? କୁହ କେଉଁଟା ହେବରେ? ଏ କ୍ୱେଶ୍ଚନଟାର ଆନ୍ସର୍ ବି ଆସିବ, ବଚନଗତ ଅଶୁଦ୍ଧି, ବୁଝିଲା? ଗୋଟିଏ ପିମ୍ପୁଡ଼ିଟିଏ ଲେଖାଯାଏନି। ଲେଖାଯିବ ଯଦି କ'ଣ? ପିମ୍ପୁଡ଼ିଟିଏ ଲେଖାଯିବ, ଏଇଟା ଲେଖାଯିବ, ନହେଲେ ଗୋଟିଏ ପିମ୍ପୁଡ଼ି ଲେଖାଯିବ। ଏଇ ଦୁଇଟା ଭିତରୁ ଯାହା ହେଲେ ଲେଖାଯିବ, ବୁଝିହେଲା? ଆଚ୍ଛା, ମୂଷା ଗଣେଶଙ୍କ ବାହନ ଅଟେ, ବାକ୍ୟଟିକୁ ଶୁଦ୍ଧ କଲେ କ'ଣ ହେବ? ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ। ଦେଖ, ସବୁରେ ଗଣେଶ ତାଲିବେଶ କେଉଁଠିରେ ଅଛି, ମୁଦ୍ରାସ କେଉଁଠି ଅଛି, ଏଠି ବାହନ ଲେଖା ହେଇଛି, କେଉଁଠି ବାହନ ଲେଖା ହେଇଛି, ପୁରା ଶୁଦ୍ଧଟା କେଉଁଠି ଆସିବ କୁହ? ଅପସନ୍ ନମ୍ବର ସି, ମୂଷା ଗଣେଶଙ୍କ ବାହନ ଅଟେ, right answer option number C. Next ଯିବା। ନେକ୍ସଟ ଅଛି କେଉଁଟା ଠିକ୍? ସୌଜନ୍ୟତା। ଦେଖ, ସୌଜନ୍ୟତା କୁହାଯାଏ ନା ସୁଜନ୍ୟତା କୁହାଯାଏ ନା ସୌଜନ୍ୟ କୁହାଯାଏ? କେଉଁଟା କୁହାଯାଏ? ଅପସନ୍ ନମ୍ବର କେଉଁଟା କୁହାଯାଏ? ଠିକ୍ କେଉଁଟା କୁହରେ? ଅପସନ୍ ନମ୍ବର ବି, ବି ହେଉଛି ରାଇଟ୍ ଆନ୍ସର୍, ସୁଜନ୍ୟତା। ସୁଜନ୍ୟତା ବା ସୌଜନ୍ୟ ବି କୁହାଯାଏ, ସୌଜନ୍ୟ। ନେକ୍ସଟ ଆସିଲା, ଜନତା ମାନଙ୍କର, ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଜନତା ମାନଙ୍କର ମାନେ କ'ଣ ଆସିବ? ଜନତାଙ୍କର, ସବୁ ଜନତାଙ୍କର ବା ଜନତାର, କେଉଁଟା ଆସିବ? ଜନତାର ଆସିବ ନା ସବୁ ଜନତାର ଆସିବ, ସମସ୍ତ ଜନତାର ନା ସବୁ ଜନତା ମାନଙ୍କର, କେଉଁଟା ଆସିବ ରେ? ଜନତାର, ଜନତା ମାନଙ୍କର ମାନେ ହେଉଛି ଜନତାର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା, ଦେଖ, ନେକ୍ସଟ କ'ଣ ଆସିଛି ନା ଶୁଦ୍ଧ ଶବ୍ଦଟି ଲେଖିବା ସଂକ୍ଷିପ୍ତରେ ନା କୁହାଯାଏ ନା ସଂକ୍ଷେପରେ କୁହାଯାଏ, କେଉଁଟା ଠିକ୍ ଆସିବ କୁହରେ?
28 ନମ୍ବର, 28 ନମ୍ବର ସି, ସଂକ୍ଷେପରେ କୁହାଯାଏ। ବୁଝିଲା? 29 ନମ୍ବର, ବିଷଣ୍ଣର ସ୍ପେଲିଂ କ'ଣ ଆସିବ କୁହ? ବିଷଣ୍ଣ କ'ଣ ଆସିବ ରେ? ବି, ବି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା ଦୁରାବସ୍ଥା। ଦୁରାବସ୍ଥାରେ କ'ଣ ଆସିବ? କ'ଣ କୁହାଯାଏ ଦୁରାବସ୍ଥାକୁ? କେମିତି ଲେଖାଯାଏ ଦୁରାବସ୍ଥାକୁ କୁହରେ, କୁହରେ, କେମିତି ଲେଖାଯାଏ? ଏଇ ଦୁଇଟା ଅପସନ୍ ଭିତରେ ଅଛି ରାଇଟ୍ ଆନ୍ସର୍ ନା ନାହିଁ କୁହରେ? ଏମିତି ଲେଖାଯାଏ। କେମିତି? ଦୁରାବସ୍ଥା, ଦୁରାବସ୍ଥା। ବୁଝିଲା? ଦୁରାବସ୍ଥା ଏମିତି ଲେଖା। ଅପସନ୍ ନମ୍ବର ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଆସିବ। ଦେଖିବା, ଅପସନ୍ ନମ୍ବର ସି ନାହିଁ, କିନ୍ତୁ ଦୁରାବସ୍ଥା ହେଉଛି ରାଇଟ୍ ଆନ୍ସର୍, ସେମିତି ଆସିବ। ବୁଝିଲା? ନେକ୍ସଟ ଦେଖ, ଶିକ୍ଷୟିତ୍ରୀ ସ୍ପେଲିଂ କ'ଣ ଆସିବ? ଦେଖ, ଶିକ୍ଷୟିତ୍ରୀ ସ୍ପେଲିଂ କ'ଣ ଆସିଲା? ଶିକ୍ଷୟିତ୍ରୀର ସ୍ପେଲିଂ କୁହରେ। ବି, ଅପସନ୍ ନମ୍ବର ବି, ଶିକ୍ଷୟିତ୍ରୀ ସ୍ପେଲିଂ। ଶିକ୍ଷୟିତ୍ରୀ ସ୍ପେଲିଂ କ'ଣ ଆସିଲା ଦେଖ। ଅପସନ୍ ନମ୍ବର ବି, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ, ୟତ୍ରୀ ନୁହେଁ, ୟତ୍ରୀ। ନେକ୍ସଟ, ଶୁଶ୍ରୂଷାର ସ୍ପେଲିଂ କ'ଣ ଆସୁଛି ରେ କୁହ? ଶୁଶ୍ରୂଷା ଦେଖି କୁହରେ, କେଉଁଟା ଆସିବ? ଅପସନ୍ ନମ୍ବର ଏ, ଶୁଶ୍ରୂଷା। ସେଇଭଳିଆ ଆକାଂକ୍ଷା। ଆକାଂକ୍ଷାର ସ୍ପେଲିଂ କ'ଣ ଆସିବ ଦେଖରେ। ଆକାଂକ୍ଷା, 3 ନମ୍ବର, ଆକାଂକ୍ଷାର ସ୍ପେଲିଂ କ'ଣ ଆସିବ? ଅପସନ୍ ନମ୍ବର, ଆକାଂକ୍ଷା କେମିତି ଲେଖାଯାଏ କୁହ? ଅପସନ୍ ନମ୍ବର 3 ନମ୍ବରରେ କ'ଣ ଆସିବ? ଅପସନ୍ ବି, ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଅପରାହ୍ନ, କେଉଁଟା ଶୁଦ୍ଧ ଅଛି? ଅପରାହ୍ନ, ଅପଦସ୍ଥ, ଭୌଗୋଳିକ, ଦାଶରଥୀ, କେଉଁଟା ଶୁଦ୍ଧ ଅଛି ରେ? କେଉଁଟା? ଏବେ ପରା ଭୌଗୋଳିକ ତ ମୁଁ ଦେଖିକି ଆଇଲି, ଭୌଗୋଳିକଟା ଶୁଦ୍ଧ ଅଛି। ଦାଶରଥୀର ର କ'ଣ ଅଛି? ହର୍ଷଇକାର ଆସିବ ଥର ଦାଶରଥୀରେ। ଆବଶ୍ୟକ କୁହ, ଆବଶ୍ୟକ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଆବଶ୍ୟକୀୟ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଆବଶ୍ୟକୀୟର ସମାସଗତ ଅଶୁଦ୍ଧି ରହିଛି। ବୁଝିହେଲା? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଶବ୍ଦଟି ଶୁଦ୍ଧ ରୂପ? ଆଶିଷ, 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 କେଉଁଟାର ଆର ଶୁଦ୍ଧ ରୂପ କେଉଁଟା ଦେଖିଲ? ଆଶିଷ, ଆଶିଷ, ଆଶିଷରେ କେଉଁଟା ଶୁଦ୍ଧ ରୂପ ଆର? ଦେଖ, ଶୁଦ୍ଧ ରୂପ ଆର ଆସିବ କେତେ, କେଉଁଟା ନା ଅପସନ୍ ନମ୍ବର ଡି, ଆଶିଷ। ନେକ୍ସଟ ଆସିଲା, କେଉଁଟା ଶୁଦ୍ଧ ରୂପ କୁହ? ବହୁବ୍ରୀହି। ବହୁବ୍ରୀହିର କେଉଁଟା ଶୁଦ୍ଧ ରୂପ ଆସିବ? ବହୁବ୍ରୀହି ଲେଖିଲ, ବହୁବ୍ରୀହି ସମସ୍ତେ। Option number A right answer ଆସିବ। 8 ନମ୍ବର ଦେଖ, 8 ନମ୍ବର ଉଜ୍ଜଳମୟ କ'ଣ କୁହନ୍ତି ଉଜ୍ଜଳମୟକୁ? 8 ନମ୍ବର କୁହରେ। 8 number option number C right answer, ଉଜ୍ଜଳ କୁହାଯାଏ, ଉଜ୍ଜଳମୟ ନୁହେଁ, ଉଜ୍ଜଳ କୁହାଯାଏ। ଅନୁସୂୟା ସ୍ପେଲିଂ କ'ଣ ଆସିବ? ଅନୁସୂୟା 9 ନମ୍ବର, 9 ନମ୍ବର ବି ଆସିବ, ଅନସୂୟା। ଅନୁସୂୟା କହନ୍ତିନି, ଅନସୂୟା କହନ୍ତି, ଅନସୂୟା, ଅନସୂୟା। ବୁଝିଗଲା? ନେକ୍ସଟ, ଆଚ୍ଛା, ନେକ୍ସଟ ଯିବା ଆମେ ଅନୁବାଦିତ। ଅନୁବାଦିତର ରାଇଟ୍ କେଉଁଟା ଆସିବ? ଅନୁବାଦିତ କୁହରେ, ଅନୁବାଦିତ ରାଇଟ୍ କେଉଁଟା ଆସିବ କୁହରେ? ଅନୁବାଦିତ କେଉଁଟା ଆସିବ ରାଇଟ୍? ଅନୁବାଦିତ ରାଇଟ୍ ଆସିଲା କେଉଁଟା କୁହରେ? ସି, ଅପସନ୍ ନମ୍ବର ସି, ଅନୁଦିତ କୁହାଯାଏ, ଅନୁବାଦିତ କୁହନ୍ତିନି, ଅନୁଦିତ। ତ ରାଇଟ୍ ଆନ୍ସର୍ ହେଉଛି ଅନୁଦିତ। ସେଭଳିଆ ଯାତାୟତ, ଯାତାୟତରେ କ'ଣ ଆସିବ? ଯାତାୟାତ କହନ୍ତି, ହେଲା। ଅପସନ୍ ନମ୍ବର ସି ହେଉଛି D, sorry, option number D ହେଉଛି ତାର ଯାତାୟାତ। ବୁଝିଲା? ଏଇଟା ହେଉଛି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଶିକ୍ଷୟିତ୍ରୀ ଆମେ ଏବେ ଦେଖିକି ଗଲେ, ଶିକ୍ଷୟିତ୍ରୀ କ'ଣ ଆସିବ? ଇମ୍ପୋର୍ଟାଣ୍ଟ ଅଛି। ଶିକ୍ଷୟିତ୍ରୀ କ'ଣ ଆସିବ ରେ? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଏଇଟା ଅପସନ୍ ନମ୍ବର ବି ଆସିବ। ଅପରାହ୍ନ କୁହ, ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅପରାହ୍ନ କୁହରେ ପିଲାମାନେ, ଅପରାହ୍ନ ବି ଆସିବ ରାଇଟ୍ ଆନ୍ସର୍। ଅନ୍ୱେଷଣ କୁହ, ଅନ୍ୱେଷଣ କେଉଁଟା ଆସିବ? ଅନ୍ୱେଷଣ। ଏଗୁଡ଼ା ଯେତିକି ମୁଁ ତୁମକୁ କହିଦେଉଛି ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଏତିକି କେବଳ ତୁମେ ଦେଖିଦେଲେ ଶୁଦ୍ଧି ଅଶୁଦ୍ଧିରେ ଯେଉଁ 2-3 ମାର୍କର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଆସିବ, ସେ 2-3 ମାର୍କ କ୍ୱେଶ୍ଚନ୍ ତୁମେ ନିହାତି ଆଟେଣ୍ଡ କରିବ ଆଉ 2-3 ମାର୍କ ହିଁ ରଖିପାରିବ ଓଡ଼ିଆରେ। ବୁଝିହେଲା? ପୁରା ଫୁଲ୍ ଫୁଲ୍ ମାର୍କ ରଖିବ। କୁହ, 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି C, option number C. Next ଆସିଲା ଉତ୍ତୀର୍ଣ୍ଣ। ଉତ୍ତୀର୍ଣ୍ଣ କେଉଁଟା? ଅପସନ୍ ନମ୍ବର ବି, ବିଟା ହେଉଛି right answer, option number B. ଶୁଦ୍ଧ ଶବ୍ଦ ଗୋଟିଏ ପିମ୍ପୁଡ଼ି, ମୁଁ ଏବେ କହିଗଲି, ଗୋଟିଏ ପିମ୍ପୁଡ଼ି କୁହାଯିବ ବା ଗୋଟିଏ ପିମ୍ପୁଡ଼ିଟିଏ ନୁହଁ, ପିମ୍ପୁଡ଼ିଟିଏ କୁହାଯିବ, ନହେଲେ ଗୋଟିଏ ପିମ୍ପୁଡ଼ି କୁହାଯିବ, ବୁଝିହେଲା? ନେକ୍ସଟ ଆସିଲା ଦେଖ ପୁଷ୍କରିଣୀ। ପୁଷ୍କରିଣୀ କେଉଁଟା? Option number C right answer, ପୁଷ୍କରିଣୀ। ପରିଷ୍କାର, ଦେଖ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ତୁମମାନଙ୍କ ପାଇଁ। ପରିଷ୍କାର କୁହ, ପରିଷ୍କାର କେଉଁଟା? ପରିଷ୍କାର କେଉଁଟା? Option number B right answer. ସେଇଭଳିଆ ଷାଣ୍ମାସିକ, ଷାଣ୍ମାସିକରେ କେଉଁଟା? ଅପସନ୍ ନମ୍ବର ସି, ମୂର୍ଦ୍ଧନ୍ୟ ଷ, ତାପରେ ମୂର୍ଦ୍ଧନ୍ୟ ଣ, ତାପରେ ଦନ୍ତ୍ୟ ସ, ତାପରେ କ, ଷାଣ୍ମାସିକ, ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ ଅଛି ତୁମମାନଙ୍କ ଦୁଃଶାସନ। କେଉଁଟା ଆସିବ? 41 ନମ୍ବର ଏ ରାଇଟ୍ ଆନ୍ସର୍, ଦୁଃଶାସନ, 41 ନମ୍ବର ଏ। ନେକ୍ସଟ ଆସିଲା ଦେଖ ରବୀନ୍ଦ୍ର। ରବୀନ୍ଦ୍ର ରାଇଟ୍ ଆନ୍ସର୍ କେଉଁଟା ଆସିବ? ରବୀନ୍ଦ୍ର କୁହରେ। D, option number D, Rabindra. ଏମିତି ଲେଖା ରବୀନ୍ଦ୍ର, ରବି ବର ଦୀର୍ଘକାର, ବୁଝିଲା? ରବୀନ୍ଦ୍ର। ନେକ୍ସଟ ଆସିଲା ଶୁଦ୍ଧ ଶବ୍ଦ ଲେଖିବା। ମୁଖ୍ୟ କେମିତି ଲେଖାଯାଏ? ମୁଖ୍ୟ କେମିତି ଲେଖାଯାଏ ରେ କୁହରେ? ମୁଖ୍ୟ। ତାପରେ ଦେଖ ନିରୂପଣ। ନିରୂପଣ କେଉଁଟା ଆସିବ? 44 ନମ୍ବର କେଉଁଟା? ଅପସନ୍ ନମ୍ବର ସି, ନିରୂପଣ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଆରତିର, ଆରତି, ଆରତି କେଉଁଟା? Option number A right answer, ଆରତି, ବୁଝିଲା? ଆର ତର ତି। ଆଚ୍ଛା, ଅନୁବାଦିତ, ଅନୁଦିତ ଏବେ କହିଗଲି ପରା, ଏଇଟା ହେବ କ'ଣ? ଅନୁଦିତ ହେବ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ବାରମ୍ବାର ପକେଇଛି। ଉତ୍ୟକ୍ତ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଉତ୍ୟକ୍ତ କ'ଣ କୁହ? Option number B right answer, ଉତ୍ୟକ୍ତ। ସେଇଭଳିଆ ଉର୍ଦ୍ଧ୍ୱ କୁହ। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱରେ କ'ଣ ଆସିବ କୁହରେ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଉର୍ଦ୍ଧ୍ୱ, ବୁଝିଲା? ନେକ୍ସଟ ଯିବା ଗ୍ରାହକ କୁହ। ଗ୍ରାହକ ନା ଗ୍ରାହକ? ଗ୍ରାହକ କେଉଁଟା? ଗ୍ରାହକ କହୁ ଆମେ, ଗ୍ରାହକ ନୁହଁ, ଗ୍ରାହକ। ନେକ୍ସଟ ଆସିଲା ଗୃହୀତ। ରାଇଟ୍ ଆନ୍ସର୍ ଆସିବ ଗୃହୀତ, ଅପସନ୍ ନମ୍ବର ସି। ଦେଖ, ତାପରେ କ'ଣ ଅଛି? ଜ୍ୟେଷ୍ଠ, ଅପସନ୍ ନମ୍ବର ଏ, ବୁଝିଲା? Right answer option number A. Next ଆସିଲା ଦେଖ ସାହାଯ୍ୟ। ଏଇଟା ସାହାଯ୍ୟ ଖାଲି ହେବ, ସାହାଯ୍ୟ, ବୁଝିଲା? ସାହାଯ୍ୟ। ନେକ୍ସଟ ଆସିଲା ସାହସ। ସାହସ ହେବ, ସାହସ, ସାହସ ନୁହଁ, ସାହସ, ବୁଝିଲା? ସାହସ। ନେକ୍ସଟ କ'ଣ ଅଛି ଦେଖିବା ତୁମମାନଙ୍କ ପାଇଁ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେକ୍ସଟ ଅଛି ଶିକାର। ଶିକାର କେଉଁଟା ହେବ? ତାଲିବାସର ସି, କରାକାର କା ର, ଶିକାର। ତାହେଲେ କ'ଣ ଆସିବ? C option right answer. Margashira କୁହ। Option C Margashira right answer, option C, ହର୍ଷଇକାର, ମାର୍ଗଶିର। ସେଇଭଳିଆ ଅଞ୍ଜଳି। ଅଞ୍ଜଳି କ'ଣ ଆସିବ କୁହରେ? ଅଞ୍ଜଳି କ'ଣ ଆସିବ? ଅଞ୍ଜଳି, ସି, ଅପସନ୍ ସି, ଅଞ୍ଜଳି, ବୁଝିଲା? ସେ ଅହିନିଶ। ଅହିନିଶ କ'ଣ ଆସିବ? ଅହନିଶ ଆସିବ, ବୁଝିଲା? ଅହନିଶ, ଅହିନିଶ ନୁହଁ, ଅହନିଶ। ଆବଶ୍ୟକୀୟ କ'ଣ ଆସିବ? ଆବଶ୍ୟକ ନା କ'ଣ ଆସିବ? ଆବଶ୍ୟକ ଆସିବ, ଆବଶ୍ୟକୀୟ ନୁହଁ, ଆବଶ୍ୟକ। ନେକ୍ସଟ ଆସିଲା ଅଭିଳାଷ। କେଉଁଟା ଆସିବ ରେ ରାଇଟ୍ ଆନ୍ସର୍? ଅଭିଳାଷର ସ୍ପେଲିଂ କେଉଁଟା? ଅଭିଳାଷ, option number D right answer, ଅଭିଳାଷ, ବୁଝିହେଲା? ନେକ୍ସଟ ଯିବା ଶତ୍ରୁଘ୍ନ। ସ୍ପେଲିଂ କ'ଣ ଆସିବ? ଶତ୍ରୁଘ୍ନ ଦେଖରେ କ'ଣ ଆସିବ? C right answer, option number C ହେଉଛି ରାଇଟ୍ ଆନ୍ସର୍, ଶତ୍ରୁଘ୍ନ। ଶଶିଭୂଷଣ କୁହ। ଶଶିଭୂଷଣ କେଉଁଟା ଆସିବ? ଶଶିଭୂଷଣ କେଉଁଟା ଆସିବ ରେ? ଶଶିଭୂଷଣ କେଉଁଟା ଆସିବ? ଅପସନ୍ ନମ୍ବର ବି, ଶଶିଭୂଷଣ। ତାଲିବାସ, ତାଲିବାସ ଭୂଷଣ, ଶଶିଭୂଷଣ, ହସେଇକାର ଆସିବ। ଶୁଦ୍ଧ ଶବ୍ଦ ସେ ଅନୁସୟା କ'ଣ ପୁଣି ଆସିଲା ଅନୁସୟା, ବୁଝିହେଲା? ଅପସନ୍ ନମ୍ବର ଅନସୂୟା, ଅନସୂୟା, ବୁଝିହେଲା? Option number C right answer 62ର। 63 ନମ୍ବରରେ କ'ଣ ଆସିଲା? ଭୁବନେଶ୍ୱର। ଭୁବନେଶ୍ୱର ଭୁବନେଶ୍ୱର କେଉଁଟା ଆସିବ? Option number B right answer ଆସିବ। ସେଇଭଳିଆ ଆନୁଷଙ୍ଗିକ, ଆନୁଷଙ୍ଗିକର କେଉଁଟା ଆସିବ? ଅପସନ୍ ନମ୍ବର ସି, ଆନୁଷଙ୍ଗିକ ମୂର୍ଦ୍ଧନ୍ୟ ଷ ଆସିବ। ଗୋଲକ ବିହାରୀ କେଉଁଟା ଆସିବ? Option number B right answer ଆସିବ, ଗୋଲକ ବିହାରୀ। ଏବେ ଆମେ କିସ କ'ଣ କରିବା ନା, ଏବେ ଆମେ କିଛି ଶୁଦ୍ଧ ଆଉ ଅଶୁଦ୍ଧି ଶବ୍ଦକୁ ଦେଖିବା, କ'ଣ କ'ଣ ଶୁଦ୍ଧ ଆଉ ଅଶୁଦ୍ଧି ଶବ୍ଦ ଅଛି। ଦେଖ, କେତେ ଗୁଡ଼ା ଶୁଦ୍ଧ ଅଶୁଦ୍ଧି ଶବ୍ଦ ଯେଉଁ ଅଛି, ସେଗୁଡ଼ାର ନୋଟ୍ ତୁମକୁ ମୁଁ କହିଥିଲି। ଏ ନୋଟ୍ଟା ଯଦି ନେବା ପାଇଁ ଚାହୁଁଛ, ତୁମମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ଏହାର ନୋଟ୍ଟା ନେଇପାରିବ। ସବୁଗୁଡ଼ା ଜିନିଷରେ କେମିତି କ'ଣ ଲେଖା ହେଉଛି। ଗୋଲକ ବିହାରୀ ଏଇ ଯେ ପଢ଼ିଲେ ଏବେ, ଆରତି, ଏଗା ସବୁଗୁଡ଼ା ଦେଖ, ସବୁଗୁଡ଼ା ଅଛି। ଗ୍ରାହକ କ'ଣ ଆସିବ, ଉତ୍ତ୍ୟକ୍ତ କ'ଣ ଆସିବ, ସବୁଗୁଡ଼ାକର ଆମର କ'ଣ ଅଛି ଆନ୍ସର୍। ଅଶୁଦ୍ଧ ଶବ୍ଦ ସହିତ ଶୁଦ୍ଧ ଶବ୍ଦର ଅଛି, ସବୁଗୁଡ଼ା ଆମେ ଦେଖୁଛେ, ବୁଝିଲା? ଚନ୍ଦ୍ରବଦନୀ ସବୁ। ତମେ ଚାହିଁଲେ ଏଟାକୁ କ'ଣ କରିବ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ନେଇପାରିବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ସେୟାର କରିବ, ଲାଇକ୍ କରିବ ଆଉ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।